ସିଧାସଳଖ ଯିବା ଜନତା ମଇଦାନ, ଯୋଉଠିକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ଆଡ୍ରେସ୍ କରୁଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ ଲୋକର ହୃଦୟର ସ୍ପନ୍ଦନକୁ ପଢି କହିଥିଲେ ଯେ ମୁଁ ସ୍ପଷ୍ଟ ଦେଖିପାରୁଛି ଓଡ଼ିଶାରେ ବଡ଼ ରାଜନୈତିକ ପରିବର୍ତ୍ତନ ହେବ ଆଉ 120 ସିଟ୍ ବିଜେପି ଜିତିବ। ବନ୍ଧୁଗଣ, 2 ମାସ ହେଲା ଓଡ଼ିଶାରେ ଭୂମିକମ୍ପ ହେଇଛି, ରାଜନୈତିକ ଭୂମିକମ୍ପ ହେଇଛି। ଆଜି ତୃତୀୟ ଥର ଜାତୀୟ ସଭାପତି 3 ଦିନିଆ ଓଡ଼ିଶା ଗସ୍ତରେ ଆସି ସର୍ବଶେଷ କାର୍ଯ୍ୟକ୍ରମରେ 25ଟି ବୈଠକ ଏ ଭିତରେ ସିଏ 3 ଦିନ ଭିତରେ ନେଲେ, ବିଶେଷ ରଣନୀତି ତିଆରି କଲେ, ଅନ୍ତିମ ବୈଠକରେ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ ଆସିଛନ୍ତି। ଆପଣଙ୍କ ଭିତରେ ତାଙ୍କ ଆଉ ଆପଣଙ୍କ ଭିତରେ ମୁଁ ବ୍ୟବଧାନ କରିବାର ଅପଚେଷ୍ଟା କରିବି ନାହିଁ, କିନ୍ତୁ ଦୁଇ ତିନିଟି ବିଷୟ କେବଳ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଆ ଏଠି ଆମର ମୋର ପରମ ବନ୍ଧୁ ସମ୍ବିତ ବାବୁ ହିନ୍ଦୀରେ ନବୀନ ବାବୁଙ୍କୁ ବୁଝେଇବା ପାଇଁ ଦି ପଦ କଥା କହୁଥିଲେ। ମୁଁ ନବୀନ ବାବୁଙ୍କୁ ଓଡ଼ିଆରେ ଦି ପଦ କଥା ବୁଝେଇବା ପାଇଁ ଚେଷ୍ଟା କରୁଛି। ତାଙ୍କର ତୋଷାମଦକାରୀ ପରାମର୍ଶଦାତା ମାନେ ତାଙ୍କୁ ନିଶ୍ଚିତ ଭାବେ ବୁଝେଇଥିବେ, ବୁଝେଇବାର ଚେଷ୍ଟା କରିବେ। ମୁଁ ସେଇଟା ଅପେକ୍ଷା କରୁଛି। ଗୋଟେ ଓଡ଼ିଆରେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ, ମନ୍ଦିର ଭିତରେ କିଏ, ମନ୍ଦିର ଭିତରେ କିଏ? ରାଷ୍ଟ୍ରୀୟ ସଭାପତି କହିଲେ ଯେ ଓଡ଼ିଆ ଲୋକମାନଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି 120 ସିଟ୍ ଜିତିବ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଏଇଥର ପାର୍ଲାମେଣ୍ଟକୁ ଜିତିକି ଗଲା ପରେ ଯେତେବେଳେ ପାର୍ଲାମେଣ୍ଟର ବାରଣ୍ଡାକୁ, ପାହାଚକୁ ମୁଣ୍ଡିଆ ମାରିକି, ଭାରତର ସବୁଠୁ ବଡ଼ ପ୍ରଜାତନ୍ତ୍ରର ମନ୍ଦିରକୁ ମୁଣ୍ଡିଆ ମାରିକି ଭିତରକୁ ଗଲେ, ସେ ତାଙ୍କ ପ୍ରଥମ ଭାଷଣରେ କହିଲେ ଯେ ମୁଁ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ ଭାବେ କାମ କରିବି। ଆଜି ଆମର ନେତା ନରେନ୍ଦ୍ର ମୋଦି ଦେଶର ପ୍ରଧାନ ସେବକ ଭାବେ କାମ କରନ୍ତି। ଓଡ଼ିଆ ଭାଷାରେ ତାକୁ କହିଲେ ଇଏ ପ୍ରଧାନ ହଳିଆ ଭାବେ, ସେବକ ଆଉ ହଳିଆ ଭିତରେ ଫରକ କଣ? ମୋର ନେତା ନରେନ୍ଦ୍ର ମୋଦି ପ୍ରଧାନ ହଳିଆ ଭାବେ ଦେଶର କାମ କରୁଛନ୍ତି। ଆମେ ତାର ଛୋଟିଆ ମୋଟିଆ ହଳିଆ, ଜୁଏଲ ବାବୁ ଆଉ ଟିକେ ମୋଠୁ ବଡ ହଳିଆ, ମୁଁ ତାଠୁ ଆଉ ଟିକେ କମ ବଡ ହଳିଆ, ଅମିତ ଶାହା ମହାଶୟ ଆଉ ଜଣେ ପାର୍ଟିରେ କାମ କରୁଥିବା ହଳିଆ, ଏଇଠି ଅଗଣିତ ଲକ୍ଷାଧିକ କାର୍ଯ୍ୟକର୍ତ୍ତା। ଆମେ ଭାରତୀୟ ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କର ହଳିଆ ନା ନାଇଁ କହିଲେ? ହଳିଆ ନା ନାଇଁ କହିଲେ? ଆମର ମାଲିକ କିଏ? ଆମର ମାଲିକ କିଏ? ଓଡ଼ିଆ ଲୋକ ନା ନାଇଁ କହିଲେ? ଆମର ମାଲିକ କିଏ? ଆମର ମାଲିକ କିଏ? ପ୍ରଧାନମନ୍ତ୍ରୀଙ୍କର ମାଲିକ ଭାରତ ବର୍ଷର 125 କୋଟି ଲୋକ, ଆମ ସମସ୍ତଙ୍କର ମାଲିକ 4.5 କୋଟି ଓଡ଼ିଆ ଲୋକ। କିଏ ନବୀନ ବାବୁ, ମୋର ପ୍ରମୁଖ ସେନାପତି ଅମିତ ଶାହା କହିଲେ ଯେ ମାଲିକ ମାନେ ଓଡ଼ିଆର 4.5 କୋଟି ଜନତା, ଆମର ଆଶା ଆପଣ ଯୋଉମାନଙ୍କୁ ଦାୟିତ୍ୱ ଦେଲେ ସେମାନେ ଓଡ଼ିଶାକୁ ନିରାଶ କଲେ, ଓଡ଼ିଆ ଯୁବକକୁ ନିରାଶ କଲେ, ଓଡ଼ିଆ ମା ଭଉଣୀକୁ ନିରାଶ କଲେ, ଓଡ଼ିଆର ଚାଷୀକୁ ନିରାଶ କଲେ, ଓଡ଼ିଆର ପଢା ଲେଖା ଲୋକମାନଙ୍କୁ ନିରାଶ କଲେ। ପଚାରିଲେ ନବୀନ ବାବୁଙ୍କୁ ଓଡ଼ିଆ ଭାଷା ଜଣା କି? ପେଟରେ ପୀଡ଼ା ହବ ନା ନାଇଁ କହିଲେ ଭାଇମାନେ?